ଆମର ଏଇଠି ଯେଉଁ ଆମର ଲାବଣ୍ୟଦେବପୁର ଏଇ ଯେଉଁ ହଷ୍ଟେଲ ଅଛି, 60-70 ଜଣ ପିଲା ରୁହନ୍ତି। ଆମର ସବୁଦିନ ଏମିତି ପଖାଳ ଆଉ ଡାଲମା ଦିଆଯାଏ। ଆଉ ମୁଁ ସାର୍ଙ୍କୁ ବି ବହୁତ ଥର ଜଣେଇଛି, ସାର୍ ଆଦିବାସୀ ଛୁଆ ଏମିତି କାହିଁକି ଦେଉଛନ୍ତି? ଥଣ୍ଡା ଦିନ ପଖାଳ ଖାଇକି ସେମାନେ କିଛି କହିପାରନ୍ତିନି। ରୋଷେଇଆ ବାଲା ଯିଏ ସିଏ ବି କିଛି କହେନି। ଓ ଏକରେ ଓଡ଼ିଆ ଜାଣିନି ସେ ରୋଷେଇବାଲା, ଛୁଆ ଓଡ଼ିଆ କହିପାରନ୍ତିନି। ଆଉ ଏଇ ଟାଇପ୍ର ମୁଁ ବାରମ୍ବାର କୁହେ ଗାଁ ମୁଖିଆ ହିସାବରେ।
କେତେବେଳେ ଦିଆହେଉଥିଲା?
ହଁ, ଆମର ସକାଳ ସେଇ 8ଟା ବେଳେ ଦିଆହେଉଛି ଟିଫିନ୍ ଟାଇପ୍ର। ଏଇଟା ବହୁତ ଦୁଃଖ ଲାଗେ, ଆଦିବାସୀ ଛୁଆ କେମିତି ମଣିଷ ହେବେ।
ହେଡ଼ମାଷ୍ଟର ନାଁ କ'ଣ ଅଛି?
ହେଡ଼ମାଷ୍ଟରଙ୍କ ନାଁ ତ ମୁଁ ଟିକେ ଏତେ ଜାଣିନି। ଦେଖନ୍ତୁ, ଶିଶୁ ବିକାଶ ମନ୍ତ୍ରୀ ଯେଉଁ ବାସନ୍ତୀ ହେମ୍ବ୍ରମ, ତାକୁ ଆମେ ବହୁବାର ଲେଖା ଦେଇଛୁ, ବହୁତ ଥର ଲେଖା ଦେଇଛୁ। ସେ କିଛି କର୍ଣ୍ଣପାତ କରନ୍ତିନି। ତାଙ୍କର ବୋଧେ କ'ଣ ଭିତରିଆ ବୁଝାମଣା ହୁଏ, ଆସନ୍ତି ମିଟିଂ ଫିଟିଂରେ ଭିତରିଆ କ'ଣ କଥାବାର୍ତ୍ତା ହୁଅନ୍ତି, କିଛି ଶୁଣନ୍ତି ନାହିଁ।
ସେଇଟା ତ ଆମର ସେ ରୋଷେଇଆ ତ କ'ଣ କରିଛି ନା ଡାଲି ଭଜା କରି ଯାଇଛି, ତାପରେ ମାଂସ ଆଣିତେ ଯାଇଛି, ତାପରେ କ'ଣ କରିଛି ମୁଁ ତ ପଖାଳ ଆଳୁ ଭଜା ତ ଦିଆଯାଇଛି। ଆଉ ସେ ରୋଷେଇ ଆଉ ସେଇଟା ଆପଣମାନେ ସିଦ୍ଧାନ୍ତ କରିକି କ'ଣ କରିବେ।
କେତେ ପିଲା ସାର୍ ରହୁଛନ୍ତି ସେଠି?
40 ଜଣ ପିଲା।